ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିନ୍ମୟ ଫାଉଣ୍ଡେସନ ନିରବଚ୍ଛିନ୍ନ ଭାବରେ କରୋନା ସଚେତନତା ସହ ରିଲିଫ ବଣ୍ଟନ କାର୍ଯ୍ୟ ଚାଲୁ ରଖିଛି। ଏହି କାର୍ଯ୍ୟକ୍ରମର 550ତମ ଦିବସର 22ତମ ସମୀକ୍ଷା ବୈଠକ ଦଶରଥପୁର ବ୍ଲକ ଅର୍ଦ୍ଦାଳୁଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ନିଷ୍ପାଦକ ମାଷ୍ଟର ମିହିର କୁମାର, କଳାକାର ପ୍ରଭାସ କୁମାର, ସାମ୍ବାଦିକ ନିରଞ୍ଜନ ସାମଲ, ଶ୍ରୀମତୀ ତୁଳସୀ ମଲ୍ଲିକ, ଶ୍ରୀମତୀ ଅର୍ଚ୍ଚନା ଜେନା ଓ ଅନ୍ୟମାନେ ରିଲିଫ ବଣ୍ଟନ ଓ କରୋନା ସଚେତନତାର ସମୀକ୍ଷା କରିଥିଲେ। ଗରିବ, ଅସହାୟ, ପାଗଳ ଓ ଗରିବ ଲୋକମାନଙ୍କୁ ଖାଦ୍ୟ, ପୋଷାକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିଲା। ପଥପ୍ରାନ୍ତ ନାଟକ ଓ ଗୀତ ମାଧ୍ୟମରେ ଡଲଫିନ୍ ଡ୍ୟାନ୍ସ କ୍ଲବର କଳାକାରମାନେ ଜନସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତା ରାଉତଙ୍କ ସହ ଶିବପ୍ରସାଦ ବିଶ୍ୱାଳ, ସୁମି ବିଶ୍ୱାଳ ଓ ସମସ୍ତ ଗ୍ରାମବାସୀ ଯୋଗଦାନ କରିଥିଲେ।
ଅର୍ଚ୍ଚନା ଜେନା ମହୋଦୟା ଯାହା ଆମର ଅନୁରୋଧ ରକ୍ଷା କରି ମଞ୍ଚାସୀନ ହେଇଛନ୍ତି, ମଞ୍ଚର ସମାପନ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମ ଏ ଅନୁଷ୍ଠାନର ସହ ସମ୍ପାଦିକା ଶ୍ରୀମତୀ ରାଧିକା ମଲ୍ଲିକ ମହୋଦୟା, ଜଣେ ବର୍ଷିୟାନ ଯୁବ ସମାଜ ସେବିକା ତଥା ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ସାହିତ୍ୟ ସାରସ୍ୱତ ସାଧିକା ଭାବରେ ଏହି ଭଦ୍ରକ ମାଟିରେ ଯାହାଙ୍କର ସ୍ୱତନ୍ତ୍ର ଖ୍ୟାତି ଅଛି, ଯେଉଁ ଆମର ଅନୁରୋଧ ରକ୍ଷା ମଞ୍ଚର ସମାପନ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଦେଶର ଦକ୍ଷତା ଉପବେଶନ କରିଛନ୍ତି। ସବୁ
ଭିଡ଼ିଓ କରିବି, ଭିଡ଼ିଓ କରିବି ତ ଭିଡ଼ିଓ କରିବି।
ପାରିପାର୍ଶ୍ୱିକ ଏବ ବା ସୂତ୍ରଧାରଣ ସଂହିତକ ସଂଳାପନ ଯତ୍ର ସର୍ବତେ। ପ୍ରତ୍ୟେକ କାମର ଯେହେତୁ କିଛି ସୂତ୍ରଧର ଥାନ୍ତି, ତେଣୁ ଏ ସବୁ ନାଟକର ଏକ ନାଟୁଆ ମଧ୍ୟ ଅଛି। ତେଣୁ ନାଟୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସମଗ୍ର ଭାରତବର୍ଷ ତାଲାବନ୍ଦୀ ଭିତରେ ଥିଲା, ସେତେବେଳେ ଏ ସଂଗଠନକୁ ସେ ଆଗକୁ ଆଗେଇ ନେଇଥିଲେ ବିଭିନ୍ନ କଳା ପ୍ରଦର୍ଶନ କରିବା ଏବଂ ଲୋକମାନଙ୍କୁ, ବୁଭୁକ୍ଷୁ ଅସହାୟ ଲୋକ, ଦରିଦ୍ର ଅସହାୟ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି 545 50ତମ ଦିବସରେ ପହଞ୍ଚିଛି, ତାର ମୁଖ୍ୟ ସୂତ୍ରଧର ଅଛନ୍ତି, ମୋ ଦକ୍ଷ ପାର୍ଶ୍ୱ ଉପବେଶନ କରିଛନ୍ତି ମାଷ୍ଟର ମିହିର କୁମାର ମଲ୍ଲିକ ମହୋଦୟ। ଯାହା ହଉ, ଆମର ଅନୁରୋଧ ରକ୍ଷା କରି ସେ ମଞ୍ଚରେ ଉପବେଶନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଦକ୍ଷ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆପଣଙ୍କ ଅଞ୍ଚଳର ଜଣାଶୁଣା କଳାକାର, ବର୍ଷିୟାନ କଳାକାର, ଯେ କଳା ମାଧ୍ୟମରେ କଳାକାର ମାନ କଳାରେ କଳାରେ ହେବ ନାହିଁ କେବେ ଇତି।
ଯେ ଛୋଟିଆ କଥାଟେ କହିବୁ, ଆପଣମାନେ ଜାଣିଥିବେ, ଆପଣଙ୍କ ଗାଁରେ ପେଣ୍ଡୁ ଭାଇ ନାମ ଅଛନ୍ତି ଜଣେ ଅଞ୍ଜନ କୁମାର ରାଉତରାୟ। ତାଙ୍କରି ମାଧ୍ୟମରେ ଆମେ ଆସି ଗୋଟେ ଅନୁଷ୍ଠାନ ଖୋଲିଛୁ, କୃଷକ କମ୍ୟୁନିଟି ସେଣ୍ଟର ଆପଣମାନଙ୍କ ଗାଁରେ। ଏଠିକାର ପିଲାମାନଙ୍କ ପାଇଁ ଆମେ ନାଚ, ଗୀତ, ପ୍ଲେ ସ୍କୁଲ ଏବଂ ଅଭିନୟ, ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ। ଏହି ପିଲାମାନେ କେମିତି ଶିକ୍ଷା ପାଇବେ, ଆଗକୁ ଯିବେ, ସେ କାର୍ଯ୍ୟକ୍ରମ ବିଷୟରେ ଆମେ ମଝିରେ ନିଶ୍ଚିତ କହିବୁ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କେବଳ ଗୋଟିଏ କାର୍ଯ୍ୟକ୍ରମ ରହିନାହିଁ, ଦୁଇ ତିନିଟି କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜିକୁ 550 ଦିନ ଧରି ଚାଲିଲାଣି।
ଅଞ୍ଚଳର ବର୍ଷିୟାନ କଳାକାର ତଥା ଆମ ଅନୁଷ୍ଠାନକୁ କଳା ମାଧ୍ୟମରେ କରୋନାର ଯେ ସଚେତନ କରାଇଛନ୍ତି ଏବଂ ଯାହାଙ୍କର ସଚେତନତାର ବାର୍ତ୍ତା